ଚାରିଟା ଗ୍ଲାସ୍ ଦିଅ। ଟିକେ ଏତେ ଏକ୍ସେସ୍ ନେଇଯାଉଛ ଯେ, ଟିକେ ବେଶୀ ଟିକେ ନେଇଯାଉଛ।
300 ଟଙ୍କା ଲେଖା ବିକୁଛନ୍ତି ଆଇବି ଗୁଡା ସେଇଠି ସୁର ବିକୁଛି ମଲ୍ଲିପୋସ୍ରେ ଯାଇକି ବୁଦ୍ଧ ବଜାର।
ଆରେ କାଉଣ୍ଟରରେ କମ କମା।
କାଉଣ୍ଟର ଇଲେକ୍ସନ ଏଇନା ମାଲ ଆସୁନି ଯାଉନି ଜାଣିଛ ନା?
ଏଇନା ଗଲେ ପାଟନାରୁ ମୁଁ କେତେ ଆଣିଦେବି ପେଟି କୁହ?
ଟିକେ ଦେଲେ ବି ଆମକୁ ଟିକେ ଦେଖିବ ନା ହେଲେ ଆଉ ତମକୁ ଆଉ।
ଚାରିଟା
ନାଇଁ, ହବନି, ବୁଝିପାରୁଛ ନା? ଆମକୁ ବି ସେ
କହିଲେ ଚାରିଟା ଗିଲାସ କହିଲି।
ଚାରିଟା ଦିଅ ଗ୍ଲାସ୍।
ଚାରିଟା ଦେଇ, ଚାରିଟା ନା ପାଞ୍ଚଟା ଦେଇଥିବ।
ହଁ ଠିକ।
ସାମ୍ବାଦିକକୁ ଆକ୍ରମଣରେ ମା'ଝିଅ ଗିରଫ। ଚୋରା ମଦ ବିକ୍ରି କରୁଥିବା ଭାଇରାଲ ଭିଡିଓକୁ ନେଇ ଖବର ପ୍ରକାଶ କରିଥିବାରୁ ଗଣମାଧ୍ୟମ ପ୍ରତିନିଧି ଦଶରଥ ବାରିକଙ୍କୁ ଶୁକ୍ରବାର ଦିନ ବିନା କାରଣରେ ଆକ୍ରମଣ କରି ଆହତ କରିଥିବା ଘଟଣାରେ ଶନିବାର ପାଟଣା ପୋଲିସ ଦୁଇ ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସୂଚନା ଥାଉ କି, କେନ୍ଦୁଝର ଜିଲ୍ଲା ପାଟଣା ଥାନା ଅନ୍ତର୍ଗତ ଏରେଣ୍ଡେଇ ଗ୍ରାମର ବିଦ୍ୟୁତ ପ୍ରଭା ବେଜ ତାଙ୍କ ଘରେ ଥିବା ତେଜରାତି ଦୋକାନରେ ଚୋରା ମଦ ବିକ୍ରି କରୁଥିବା ବେଳେ ମଦର ଦାମକୁ ନେଇ ଜଣେ ଗରାଖଙ୍କ ସହିତ ଯୁକ୍ତିତର୍କ ସୋସିଆଲ ମିଡିଆରେ ଏପ୍ରିଲ 12 ତାରିଖରେ ଭାଇରାଲ ହୋଇଥିଲା। ଏହି ଭାଇରାଲ ଭିଡିଓକୁ ନେଇ ଖବରଦାତା ଦଶରଥ ବାରିକ ଏକ ଖବର ପ୍ରସାରଣ କରିଥିଲେ। ଏହି ଖବର ପ୍ରସାରଣ ପରେ ଏପ୍ରିଲ 18 ତାରିଖରେ ଖବରଦାତା ଦଶରଥ ବାରିକଙ୍କୁ ବିଦ୍ୟୁତ ପ୍ରଭା ଫୋନରେ ଏକ ଧମକପୂର୍ଣ୍ଣ ମେସେଜ ଦେଇଥିଲେ। ତେବେ ଶୁକ୍ରବାର ଅପରାହ୍ନ 3ଟା ସମୟରେ ପାଟଣା ମୁଖ୍ୟାଳୟ ସାଧୁପଡ଼ା ଛକରେ ଖବରଦାତା ଦଶରଥ ବାରିକ ଛିଡ଼ା ହୋଇଥିବା ବେଳେ ବିଦ୍ୟୁତ ପ୍ରଭା ପେଜ ଓ ତାଙ୍କ ମା ମନୋରମା ପେଜ ହଠାତ୍ ସେଠାରେ ପହଞ୍ଚି ତାଙ୍କୁ ଅଚାନକ ଆକ୍ରମଣ କରି ଆହତ କରି ସେଠାରୁ ଚାଲିଯାଇଥିଲେ। ଏନେଇ ଖବରଦାତା ଦଶରଥ ବାରିକ ପାଟଣା ଥାନାରେ ଅଭିଯୋଗ କରିଥିଲେ। ଜଣେ କର୍ତ୍ତବ୍ୟରତ ଖବରଦାତାଙ୍କୁ ଆକ୍ରମଣ କରିଥିବାରୁ ପାଟଣା ସାମ୍ବାଦିକ ସଂଘ ଘୋର ନିନ୍ଦା କରିଥିଲେ। ଅଭିଯୋଗ ଅନୁଯାୟୀ ପାଟଣା ଥାନା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ ପରେ ଶନିବାର ଦିନ ଉଭୟ ମା ଓ ଝିଅଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। କେନ୍ଦୁଝରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଆ ସମାଚାର ଲାଇଭ୍।